ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସିଗଲି ମୁଁ ସକାଳୁ ସକାଳୁ ଦୋକାନରୁ। ଆଉ ଦେଖ, ଦୋକାନରେ ବସିଛି। ଆଜି ଏକଦମ କଷ୍ଟମର ନାହିଁ, ଭାରି ବୋରିଂ ଲାଗୁଛି। ମୋ ଆଖି ତଳରୁ କେମିତି ଗୋଟେ କଳା ପଳେଇଗଲାଣି। ତ ଚାଲ, ଘରକୁ ପଳେଇ ଆସିଲି। ହାଇରେ, ମୋର କ'ଣ ହେଲା? ଦେଖ, ସବୁ ଡାଲି ପୋଡ଼ିକିରି ପୁରା ପାଉଁଶ। ତ ଚାଲ, ଗୋଟେ ମିଲ୍ସ ନେଇ ଆସି। ଆଉ କ'ଣ କରିବି? ମିଲ୍ସ ଆଣିଲେ ଖାଇବାକୁ ତ ପଡ଼ିବ। କେତେ ପ୍ରକାର ଦେଇଛି ଭଗବାନ, ଗୋଟି ଗୋଟି କରି ଗଣିଲା ବେଳକୁ 9 ପ୍ରକାର ହେଇଛି। ତ ଚାଲ, ପେଟ ଭରିକି ଆଜି ଖାଇଦିଏ। ପୋଡ଼ିଗଲା ତ କ'ଣ ହେଲା, ଭରପୁର ପେଟ ଖାଇବେ। ଦେଖ କ'ଣ କ'ଣ ସବୁ ଆସିଛି: ଭାତ, ଡାଲମା, ବରବଡ଼ି ଛୁଇଁ ଆଳୁ ଭଜା, ପାମ୍ପଡ଼, ଲୁଣ, ଲଙ୍କା, ଲେମ୍ବୁ, ଗୋଟେ ତରକାରୀ, ଡାଲ, ଦହି ବାଇଗଣ, କୋବି ତରକାରୀ ସବୁ। ତ ପେଟ ପୁରା ସବୁ ଖାଇଦେବି। ତ ଚାଲିଲି, 4ଟା ବାଜିଲା, ଦୋକାନକୁ ଚାଲିଲି। ଦୋକାନରୁ ଫେରେ କ'ଣ ହେଉଛି ଦେଖାଯିବ। ତ ଦେଖାଲା ବେଳକୁ ଦୋକାନରେ ଡିସପ୍ଲେ ହେଉଛି ଲୁଗା। ଦେଖ, ଡିସପ୍ଲେ ହେଇସାରିଲା ପରେ କେଡ଼େ ସୁନ୍ଦର ଦେଖାଯାଉଛି ଆମ ଦୋକାନ। ତ ଫେରିକି ଆସିଲି ଘରକୁ 9:30 ବେଳକୁ। ଦେଖିଲା ବେଳକୁ ରାସ୍ତାରେ ପୁରା ସବୁ ଦୋକାନ ଉଠା ଉଠି କରୁଛନ୍ତି ଏଇଠି। ତାପରେ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ଓହୋ, କି ଆରାମ! 10ଟା ବାଜିଗଲାଣି। ତ ଚାଲ, ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକିରି ପଳେଇ ଆସିଲି। ଏଥର ଖାଇବି, ପିଇବି, ଶୋଇବି। ତ ଚାଲ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।